ଭୂସ୍ଖଳନରେ ଜୀବନ ନେଇ ପାହାଡ଼କୁ ଚାଲି ଯାଇଥିବା ବେଳେ ହୋଇଥିଲା ହାତୀର ସାମ୍ନା, ରକ୍ଷକ ସାଜିଲା ହାତୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗତ ମଙ୍ଗଳବାର କେରଳର ୱାୟନାଡରେ ହୋଇଥିବା ଭୟଙ୍କର ଭୂସ୍ଖଳନ ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଏଥିରେ 308 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ ପ୍ରାୟ 250 ଲୋକ ନିଖୋଜ ଥିବା ସୂଚନା ମିଳିଛି। ଲୋକଙ୍କୁ ବାହାର କରିବା ପାଇଁ ଉଦ୍ଧାର ଅଭିଯାନ ଜାରି ରହିଛି। ଏହି ଭୂସ୍ଖଳନରେ ବର୍ତ୍ତି ଯାଇଥିବା ଲୋକେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, ଦ୍ୱିତୀୟ ଜନ୍ମ ପାଇଥିବା ବି କହୁଛନ୍ତି। ଏହି କ୍ରମରେ ମେପ୍ପାଡ଼ିରେ ଥିବା ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ଜଣେ ବୃଦ୍ଧ ମହିଳା ସୁଜାତା କହିଛନ୍ତି, ଏଭଳି ସଙ୍କଟ ସମୟରେ ମୁଁ ଓ ମୋର ନାତୁଣୀ ଏକ ହାତୀର ସାମ୍ନା କରିଥିଲୁ, କିନ୍ତୁ ସୌଭାଗ୍ୟବଶତଃ ସେ ଆମ ଦୁହିଁଙ୍କୁ କୌଣସି ପ୍ରକାରର ଆକ୍ରମଣ କରିନଥିଲା। ଭୂସ୍ଖଳନ ସମୟରେ ମୋର ପୁଅ ଗିରୀଶ, ବୋହୂ ସୁଜାତା, ନାତି ସୁରଜ ଓ ନାତୁଣୀ ମଦୁଲା ଘରେ ରହିଥିଲୁ। ହଠାତ୍ ଘର ଭିତରକୁ ପାଣି ପଶି ଆସିଥିଲା। ପୁଅ ଗିରୀଶ ପରିବାରର ସମସ୍ତ ସଦସ୍ୟଙ୍କୁ ଉଦ୍ଧାର କରିଥିଲା। ଏତିକି ବେଳେ ସମସ୍ତେ ଆହତ ହୋଇଯାଇଥିଲେ। ମୁଁ ଓ ମୋର ନାତୁଣୀ ସୁସ୍ଥ ଥିବାରୁ ଜୀବନ ବିକଳରେ ଘର ପାଖରୁ କିଛି ଦୂରରେ ଥିବା ପାହାଡ଼ ଅଭିମୁଖେ ଚାଲି ଯାଇଥିଲୁ। ଏହା ହିଁ ଆମକୁ ସୁରକ୍ଷିତ ସ୍ଥାନ ମନେ ହୋଇଥିଲା। ସେଠାରେ ପହଞ୍ଚିବା ପରେ ଆମର ସାମ୍ନା ଏକ ହାତୀ ସହିତ ହୋଇଥିଲା। ମୁଁ ଓ ମୋର ନାତୁଣୀ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇଥିଲୁ। ମୁଁ ଭାବିଲି, ଭୂସ୍ଖଳନରୁ ସିନା ବଞ୍ଚିଗଲୁ, କିନ୍ତୁ ହାତୀ ଆକ୍ରମଣରେ ଆମର ଜୀବନ ଚାଲିଯିବ। ଭଗବାନଙ୍କୁ ଡାକି ହାତୀ ସାମ୍ନାରେ ହାତ ଯୋଡ଼ି କହିଥିଲୁ, ଦେଖ, ଆମେ ବହୁତ ସଙ୍କଟରେ ଅଛୁ, ଶରଣ ପାଇଁ ଏଠାକୁ ଆସିଛୁ, ଦୟାକରି ତୁ ତୋ ବାଟରେ ଚାଲିଯା। ମୋ ପାଟିରୁ ଏତିକି କଥା ସରିବା ପରେ ଆପଣ ବିଶ୍ୱାସ କରିବେ ନାହିଁ, ହାତୀ ଖୁବ୍ ଶାନ୍ତ ଭାବେ ଉକ୍ତ ସ୍ଥାନ ଛାଡ଼ି ଚାଲିଯାଇଥିଲା। ପରେ ଉଦ୍ଧାରକାରୀ ଦଳ ଆମକୁ ଉଦ୍ଧାର କରି ଆଶ୍ରୟସ୍ଥଳକୁ ଆଣିଥିଲେ। ମୋ ପରିବାରର ଅନ୍ୟ ସଦସ୍ୟମାନେ ଭୂସ୍ଖଳନରେ ଆହତ ହୋଇଥିବାରୁ ଏବେ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି।